ଆଡ଼େଇ ଦେବାଟା ଉଚିତ ନୁହଁ। ଟୋଟାଲ ରେସ୍ପନ୍ସିବଲ୍ ଆପଣଙ୍କ ଉପରେ। ଓଡ଼ିଶାର କ୍ରାଇମବ୍ରାଞ୍ଚ ଯେଉଁଟା କହିଛନ୍ତି ମନ୍ତ୍ରୀ, ମୁଁ ଏକମତ, ମୋର ବିଶ୍ୱାସ ନାହିଁ।
କ୍ରାଇମବ୍ରାଞ୍ଚ ଇନକ୍ୱାରି ଉପରେ ଭରସା ନାହିଁ?
ବିଲକୁଲ ନାହିଁ। ଏ ପରୀ କେସ୍ କ'ଣ ହେଲା? ଫରି ଭଳିଆ ଉଡ଼ିଗଲା କୁଆଡ଼େ। ସେମିତି ଆମେ ଡିମାଣ୍ଡ କରୁଥିଲୁ ଜୁଡ଼ିସିଆଲ ଇନକ୍ୱାରି ଗୋଟେ କରାହେଇଛି, ସରକାରଙ୍କୁ ଧନ୍ୟବାଦ, ପ୍ରକୃତ ତଥ୍ୟ ଆସିବ। ଏଇ ଯେଉଁ ମର୍ଡ଼ର ହେଇଛି, ଗୋଟେ ଇଜି ମର୍ଡ଼ର ନୁହଁ। ନବ ଦାସ ମର୍ଡ଼ର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ବିରାଟ କୋଟିପତି, କେତେ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, କେତେ କଥା ଆଇଲାଣି, ପେପର ବାହାରିଲାଣି, କୋଲ୍ ର ବାହାରିଲାଣି ଲିଙ୍କ, ଷ୍ଟିଲ୍ର ଲିଙ୍କ ବାହାରିଲାଣି, ସବୁ ଇଣ୍ଡଷ୍ଟ୍ରି ଭିତରେ ସପ୍ଲାଇ ଲିଙ୍କ। ଇଏ ଟୋଟାଲଟା ସେ ସପ୍ଲାଇ କରୁଥିଲେ 6ଟା ଇଣ୍ଡଷ୍ଟ୍ରିର। ସେମାନେ ଯେଉଁମାନଙ୍କର ହାତ ବନ୍ଧା ହେଇଗଲା, ସେ ଏକାଠି ହେଇକି କାମ କରିପାରିଥାନ୍ତି। କୋଲ୍ ମାଇନିଂର ବିରାଟ କାରବାର ସେ କରିପାରିଥାନ୍ତି। ତେଣୁକରି ଜୁଡ଼ିସିଆଲ ଇନକ୍ୱାରି ଠିକ୍ ତଥ୍ୟ ଆସିବ, ପନିସମେଣ୍ଟ ପାଇବ ଯେ ପ୍ରକୃତରେ ଇନଭଲ୍ଭ।
ଆଚ୍ଛା, ବିଜେପି କହୁଛି ଜନଜାଗରଣ କରିବ ଲୋକଙ୍କ ପାଖକୁ।
ଏ କି ଜାଗରଣ କରିବେ? ତାଙ୍କର କେଉଁଠି ଲୋକ ଅଛନ୍ତି ଜାଗରଣ କରିବେ? ଆଦାନୀକି କି ସାହାଯ୍ୟ କରିଛନ୍ତି ନରେନ୍ଦ୍ର ମୋଦି? 9 ଲକ୍ଷ ହଜାର କୋଟି ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କରୁ ଆଦାନୀ ନେଇକି ଯାଇଛି ଟଙ୍କା। ବୁଡ଼ିବା ପରେ କ'ଣ କରିଛ ତମେ? ତାପରେ କି ଷ୍ଟେପ୍ ନେଇଛ? ଆଜି ସବୁ ଷ୍ଟେଟ୍ ବ୍ୟାଙ୍କ, ଏଲ୍ଆଇସି, 22 ଲକ୍ଷ ଲୋକ ଟଙ୍କା ଡିପୋଜିଟ୍ କରିଥିଲେ, ବୁଡ଼ିବା ପରେ ଆଦାୟ କର।
ଆପଣ ଧାରଣା ଦେବେ?
ଆମେ ଆନ୍ଦୋଳନ କାଲିଠୁ ଆରମ୍ଭ କରୁଛୁ। କାଲି ଆମେ ଏଲ୍ଆଇସି ଅଫିସ, ତାପରେ ଷ୍ଟେଟ୍ ବ୍ୟାଙ୍କ, କଂଗ୍ରେସ ଯିବ ଆନ୍ଦୋଳନ କରିବା ପାଇଁ। ରାହୁଲ ଗାନ୍ଧୀ ଆଗରୁ ସୂଚନା ଦେଇଥିଲେ, ଏଇଆ ହେବାକୁ ଯାଉଛି। ଅଶୋକ ମେହଟା ଭଳିଆ ଗୋଟେ ଫ୍ରଡ୍ ସଂସ୍ଥା ଆଦାନୀର, ସେ ଲୋକକୁ ଲୋନ୍ ଦେବା ଉଚିତ ନୁହଁ, ଉପହାସ୍ୟ କଲେ।
ଟିକେ ଆଜ୍ଞା, ସୁର ଟିକେ।